ଏ କ'ଣ ଆଜ୍ଞା, ଏଇସବୁ ଜିନିଷ ହେଉଛି ଏଠି ଆମର। ଧର ପୁଲିସ ପ୍ରଶାସନ ଯଦି ସଜାଗ ହେଇ ସମସ୍ତଙ୍କୁ ଚାହାନ୍ତେ, ଜଗନ୍ତେ, କୌଣସି ଅସୁବିଧା ହୁଅନ୍ତାନି। ଆଉ ଯଦି କିଛି ଗୋଟେ କିଏ କ'ଣ ହେଇଗଲା, ହେ ଏଇଟା ପାଗଳ ଲୋକଟା, ମାନସିକ ବିକାରଗ୍ରସ୍ତ ଲୋକଟା, ଏଇଟା ମରିଗଲା, କିଏ ଏଟାକୁ ଆଉ କିଛି କେହି ଦେଉନାହାନ୍ତି, କ'ଣ ଚାହୁଁନାହାନ୍ତି ବା ଆଗକୁ ବଢ଼େଇବାକୁ ଚାହୁଁନାହାନ୍ତି ବା ତାର ଖୋଳତାଡ଼ କରୁନାହାନ୍ତି। ତେଣୁ କ'ଣ ଆମେ ସମସ୍ତେ ଯଦି ଜଣେ ସେ ପାଗଳା ବୋଲି ଭାବିଲେ, ଆଉ ଜଣେ ଭଲ ଲୋକ ବି ସେଥିରେ ଶିକାର ହେଉଛି।
ଇଏ ଫାଣ୍ଡି ପାଖରେ ଜଣକୁ ମାରିଦେବା, ସେ ପାଗଳ ହୁଅନ୍ତୁ, ସେ ମାନସିକ
ହଁ, ଏଇଟା ଠିକ୍। ଏଇଟା ଆପଣ ନିଜେ ଚିନ୍ତା କରି କୁହନ୍ତୁ, ଏଇଭଳିଆ ଯଦି ହେଲା ତାହେଲେ ଆଉ ଅନ୍ୟ ଜାଗାରେ ଯେଉଁଠି ଜଙ୍ଗଲ ହେଇଥିବ କି ରାସ୍ତା ନଥିବ କି ଲୋକ ନଥିବେ, ସେଠି ଆଜ୍ଞା ମଣିଷଟାକୁ ମାରିଦେବାର କେତେ ସମୟ? ତାହେଲେ କ'ଣ ହେଲା? ଦୌରାତ୍ମ୍ୟ ବଢ଼ୁଛି ନା? ଏଠି ଶ୍ରୀକ୍ଷେତ୍ର ଭଳିଆ ଧାମରେ, ଏଠି ଠାକୁରଙ୍କ ଜାଗାରେ ଲୋକ ବାହାରୁ ଆସୁଛନ୍ତି, କିଏ କୁଆଡ଼େ ଆସୁଛନ୍ତି, ତାହେଲେ କ'ଣ ସେ ଏଠି କିଛି ଲୋକଙ୍କର ନିରାପତ୍ତା ଅଛି? ଏତିକି ଆମେ ସରକାରକୁ ଜଣାଇବାକୁ ଚାହୁଁ, ସେ ସବୁର ନିରାପତ୍ତା ଦଉ ଲୋକମାନଙ୍କୁ।
ଶ୍ରୀକ୍ଷେତ୍ର ଏକ ଧାର୍ମିକ କ୍ଷେତ୍ର, ଏଠି ପ୍ରତିଦିନ ହଜାର ହଜାର
ଆଉ ଏଠି ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଛନ୍ତି ଠାକୁରଙ୍କ ଦିଅଙ୍କୁ ଦର୍ଶନ କରିବାକୁ। ସେମାନେ ଯଦି ଏଇଭଳିଆ ଅବସ୍ଥାରେ ପଡ଼ିବେ, ସେ ସିଏ ସିନା ଆଜି ଗୋଟେ ଟିକେ ପାଗଳ ହେଇଗଲା, ଭଲ ଲୋକ ବି ଶିକାର ହେଉଛନ୍ତି। ଭଲ ଲୋକଙ୍କର ମୋବାଇଲ ରହୁନି।
ପାଗଳ କେମିତି ଚିହ୍ନଟ କରାଗଲା?
ସେଇ କଥା।
ଭଲ ଲୋକଙ୍କୁ ବି ପାଗଳ କରାଯିବ।
ଆଜ୍ଞା, ତାପରେ ବି ଆଜ୍ଞା ଅନ୍ୟ ଲୋକ ବି ଶିକାର ହେଉଛନ୍ତି। କାହାର ବ୍ୟାଗ୍ ରହୁନି, କାହାର ମୋବାଇଲ ରହୁନି, କାହାକୁ କିଏ ମାରଧର କରି ଛଡ଼େଇ ନେଉଛି। ଏସବୁ ବି ଦୌରାତ୍ମ୍ୟ ଆଜ୍ଞା ବଢ଼ିଯାଉଛି। ଏଇଭଳିଆ ଧାମରେ ଯଦି ଏଇଭଳିଆ ହେବ, ଲୋକ ତାହେଲେ କ'ଣ ଭଗବାନଙ୍କୁ ଆଉ ବିଶ୍ୱାସ କରିବେ କି? ତେଣୁ ଏହାର ସଜାଗ ହିଁ ରହିବା ହିଁ ଦରକାର। ଆମେ ସରକାରକୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ, ଏହାର ସଜାଗ କରି ଲୋକମାନଙ୍କୁ ସୁରକ୍ଷା ଦିଆଯାଉ।